ତିନୋଟି ସମ୍ପର୍କ ଚିହ୍ନା ପଡ଼ିଥାଏ ତିନୋଟି ସମୟ ଧାରେ। ପତ୍ନୀ ଗରିବୀରେ, ପୁତ୍ର ବୃଦ୍ଧ କାଳେ, ବନ୍ଧୁ ଦୁଃଖ ବିପଦରେ। ସମ୍ପର୍କ ଏକ ସେତୁ, ଏକ ରଜ୍ଜୁ, ଏକ ଅଦୃଶ୍ୟ ଡୋର। ମାୟା, ମମତା, ସ୍ନେହ, ପ୍ରେମ, ଅନୁରାଗର ସୂକ୍ଷ୍ମ ଖିଅରେ ସୁଦୃଢ଼ ଭାବରେ ବନ୍ଧା ହୋଇଥିବା ଏକ ଅଲୌକିକ ଶକ୍ତି। ସମ୍ପର୍କ ଯୋଡ଼ିବା ସହଜ, କିନ୍ତୁ ଚିରସ୍ଥାୟୀ କରି ରଖିବା ଅତ୍ୟନ୍ତ କାଠିକର ପାଠ। ସମ୍ପର୍କ ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ କେବଳ ଅନାବିଳ ସ୍ନେହ, ପ୍ରେମ, ଶ୍ରଦ୍ଧା, ଆଦର, ଯତ୍ନ ସହିତ କାଳ, ପାତ୍ର, ପରିସ୍ଥିତିକୁ ସମଭାଗୀ ଭାବରେ ଗ୍ରହଣ କରିଥାଏ। ସୁଖରେ ବିଭୋର ହେବା, ଦୁଃଖରେ ମ୍ରିୟମାଣ ହେବା ସମ୍ପର୍କର ମାନଦଣ୍ଡ ନୁହେଁ। କହିବାକୁ ଗଲେ ସମ୍ପର୍କର ମହତ୍ତ୍ୱ ସମୟ ଚକ୍ରରେ ବଦଳିଯାଏ। ଯେପରି ଧନ ଦୌଲତ ପତି ପତି ଥିଲାବେଳେ ପତ୍ନୀଟି ତାର ସ୍ୱାମୀ ପ୍ରତି ଅକୁଣ୍ଠ ଚିତ୍ତରେ ସ୍ନେହ, ପ୍ରେମ, ଆଦର ଦେଇ ସମ୍ପର୍କକୁ ସୁଦୃଢ଼ କରିଥାଏ, କିନ୍ତୁ ସେଇ ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଥାଏ, ଦାରିଦ୍ରତାରେ ପଡ଼ିଥାଏ, କଷ୍ଟରେ ପଡ଼ିଥାଏ, ସେତେବେଳେ ସ୍ନେହ ପ୍ରେମରେ କାର୍ପଣତା ପୋଷଣ କଲେ ସେ ସମ୍ପର୍କ ସ୍ୱାର୍ଥ ନିହିତ ବୋଲି ବିବେଚିତ ହୁଏ। ସେହିପରି ଯେଉଁ ପିତା ନିଜ ପୁତ୍ରର ସମସ୍ତ ଯତ୍ନ ନେଇ, ସମସ୍ତ ଅଳି ଅଦଳି ସହି, ଟଙ୍କା ପଇସା ଖର୍ଚ୍ଚ କରି ଉପଯୁକ୍ତ ମଣିଷ କରି ଗଢ଼ି ତୋଳେ, ସେତେବେଳେ ପିତା ପୁତ୍ରର ସମ୍ପର୍କ ଅତି ମଧୁର। ହେଲେ ସେଇ ପିତାର ପରିଣତ ବୟସରେ ପୁତ୍ର ନିଜ ପିତା ପ୍ରତି ଅନାଦର କରିବା, ଘୃଣା କରିବା, ହତାଦର କରିବା ଦ୍ୱାରା ସମ୍ପର୍କର ସଂଜ୍ଞା ବଦଳିଯାଏ। ସେଇଭଳି ବନ୍ଧୁତ୍ୱ ଏକ ସ୍ୱଚ୍ଛତାର ପରାକାଷ୍ଠା। ବନ୍ଧୁର ବିପଦ ସମୟରେ, ଦୁଃଖ ସମୟରେ ବନ୍ଧୁଠାରୁ ଦୂରେଇ ଯିବାଟା ସମ୍ପର୍କକୁ ଉପହାସିତ କରିଥାଏ। ତେଣୁ ସମୟ ସ୍ରୋତରେ ଏପରି ସମ୍ପର୍କର ଅସଲ ସ୍ୱରୂପ ସମସ୍ତେ ବୁଝିନେବା ଉଚିତ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଶା ଓ ବିଶ୍ୱାସ, ନିଶ୍ଚିନ୍ତ ମୋର ଏଇ ଛୋଟିଆ ପ୍ରୟାସ ଆପଣଙ୍କ ଜୀବନଚର୍ଯ୍ୟାରେ ସାମାନ୍ୟତମ ମହତ କାର୍ଯ୍ୟରେ ଆସିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।